ଆରେ ହଗୁରି, ହଗୁରି, ଶୁଣୁ, ତୋତେ ଗୋଟେ ଭଲ କଥାଟେ କହିବି। ଆରେ ଜାଣିଛୁ ନା ନାଇଁ, ଆମେ ଛୋଟ ପିଲା ବୋଲି ବହୁତ ଗୁଡ଼ିଏ ଜିନିଷ ଆମକୁ ଦିଅନ୍ତିନି। ସେମିତି ଗୋଟେ ଜିନିଷ ଅଛି ହଜମୋଲା, ବହୁତ ଟେଷ୍ଟ ଲାଗେ। ମୁଁ ତୋତେ ତା ବିଷୟରେ ଆଜି କହିବି। ତୁ କ'ଣ ଜାଣିଛୁ କି କିଛି ତା ବିଷୟରେ? ସତରେ ନା କ'ଣ? ହଜମୋଲା ଗୋଟେ ଜିନିଷ ଅଛି? ହଉ ହଉ, ଶୁଣୁ, ଏକଥା ତୁ ଆଉ କାହାକୁ କହିବୁନୁ ହେଲା, କାହିଁକିନା ଆଉ କାହାକୁ କହିଲେ ସେ ମମିକୁ କହିଦେବ। ତୁ ଚୁପଚାପ ରହ। ମୁଁ ଏବେ ସ୍କୁଲରୁ ଆସିଲି, କ'ଣ ଦୁଇଟା ଖାଇଦିଏ। ମମି ବାଢ଼ିବାକୁ ଯାଇଛି। ମୋ ପାଖେ କିଛି ପଇସା ଅଛି ଆଉ ତୋ ପାଖେ ଯାହା ଅଛି ମିଶେଇକି ଆମେ ଆଜି ଗୋଟେ ହଜମୋଲା ଆଣିକି ଖାଇବା। ଆଉ ଶୁଣୁ, ଏକଥା କାହାକୁ କହିବୁନୁ ହେଲା। ହଜମୋଲା ଆଣିକି ଆମେ ଆଜି ଲୁଚିକି ଖାଇବା ଆଉ ଦେଖିବା ସେଇଟା କେମିତି ଲାଗୁଛି। ମମି ମୋତେ ସବୁବେଳେ ମନା କରିକି ହଜମୋଲା ତମେ ଛୋଟ ପିଲା ଖାଇବା କଥା ନୁହେଁ। ଠିକ୍ ଅଛି, ଆଜି ଖାଇବା ଆମେ ହେଲା। ମୁଁ ଖାଇକି ଆସେ। ହଁ, ମୁଁ କାହାକୁ କହିବିନି। ମୋ ପାଖେ 10 ଟଙ୍କା ଅଛି, ତୁ ବି 10 ଟଙ୍କା ଆଣିବୁ, 20 ଟଙ୍କାର ଆମେ ଗୋଟେ ବଡ଼ ବୋତଲଟେ ଆଣି ଖାଇବା ହେଲା। ଆଉ କାହାକୁ ଦେଖେଇବୁନି ହେଲା। ମୁତୁରି, ମୁତୁରି, ଶୁଣୁ, ଏନେ 10 ଟଙ୍କା। ମୁଁ ଖାଇକି ଆସିଗଲି। ଏବେ ଚାଲ ଯିବା, ଆମେ ହଜମୋଲା କିଣିବା। ଆଉ ଶୁଣୁ, ସେ ହାଜମୋଲାଟା ତୁ ନିଜେ ଯାଇକି କିଣିବୁ, କାହିଁକିନା ସେ ଦୋକାନୀ ବି ଆମର ଚିହ୍ନା ଅଛି ନା। ମୋ ବାବାଙ୍କୁ କହିଦେବ ଯଦି ବାବା ମୋତେ ବହେ ଖୋବିବେ ହେଲା। ତୁ ନେଇକି ଆସେ, ତାପରେ ଭାବିବା ଆମେ କ'ଣ କରିବା। ଆରେ ମୁଁ ଆଣିବି? ତୁ ସବୁବେଳେ ଭଲ ପିଲା ହେଇଯାଉଛୁ, କିନ୍ତୁ ମୋତେ ସବୁଠି ଦୁଷ୍ଟ ବୋଲି ପ୍ରମାଣିତ କରୁଛୁ। ଆଉ ଧରା ପଡ଼ିଲେ ତୁ ମୋ ନାଁ କହିଦେଉଛୁ। ଆଉ ହଉ ଛାଡ଼େ, ତୁ ମୋ ସାଙ୍ଗଟା, ମୁଁ ତୋ ପାଇଁ ଏତିକି କରିପାରିବି। ଚାଲେ, ମୁଁ ଯିବି ହଜମୋଲା ଆଣିବି, କିନ୍ତୁ ମୋତେ 2ଟା ଏକ୍ସଟ୍ରା ଦେବୁ ହେଲା। ଚାଲ। ହଗୁରି, ଦେଖେଲୁ, ବଡ଼ କାଚ ଡବାରେ ହାଜମୋଲାଟା ଆଣିଛି। ବହୁତ ଅଛି ଏଥିରେ। ଆମେ ପୁରା ମଜା କରି ଖାଇବା। କେତେ ମଜା ହବ, କେତେ ଟେଷ୍ଟି ଖାଇବା। ମୁଁ ଏଇଟା କେବେ ବି ଖାଇନି, ତୁ ବି ଖାଇନୁ ନା? ଏଇ ପାଟି ଚୁପ୍ କର, ଏତେ ଜୋର କାଇଁ ଚିଲଉଛୁ? ମମି ଜାଣିଲେ ବାଡ଼େଇବ, ଜାଣିଛୁ ନା ନାଇଁ? ହାଜମୋଲାଟା ଗୋଟେ କାମ କରିବା, ଆକୁ ଲୁଚେଇକି ରଖିଦେଇଥିବା। ଯେତେବେଳେ ମମି ନଥିବ ଆମେ ସେତେବେଳେ ଖାଇବା, ନା କ'ଣ କହୁଛୁ? ହଁ ଯେ, ହେଲେ ଏ ହାଜମୋଲାଟା ଲୁଚେଇବା କେଉଁଠି? ଯଦି ଘରେ ଧରା ପଡ଼ିଯିବ ତାହେଲେ ପ୍ରବଳ ମାଡ଼ ଖାଇବା। ମୁଁ ନେବିନି, ତୁ ଏଇଠି ଲୁଚେଇକି ରଖିଥା, ମୁଁ ଆସିକି ଏଇଠି ଖାଇବି ଖାଲି। ଠିକ୍ ଅଛି, ମୋତେ ଦେ। ଏ ହାଜମୋଲାଟା ମୁଁ ଜେଜେଙ୍କ ରୁମ୍ରେ ଲୁଚେଇକି ରଖିଦେବି। ଜେଜେ ତ ଏତେ ଥାକ ଫାକ ଦେଖନ୍ତିନି ନା, ତାଙ୍କର ଉପର ଥାକରେ ଲୁଚେଇକି ରଖିଦେଲେ ମମି ଯଦି ବି ଦେଖିବ ଭାବିବ ଜେଜେ ଖାଉଛନ୍ତି ବୋଲି, ଜେଜେଙ୍କ ଦୋଷ ହେବ। ମୁଁ ଏଇଟା ଜେଜେଙ୍କ ରୁମ୍ରେ ରଖିଦେଉଛି, ଆଉ ତୁ ଆସିଲେ ଆମେ ଖାଇବା ହେଲା। ଯା ଯା, ପଳା, ନହେଲେ ମମି ଡାଉଟ୍ କରିବ। Bye bye. ହାଜମୋଲାଟା ଏଇଠି ଥାଉ, ମୁଁ ପରେ ଖାଇବି। ଆରେ ବାପା ମା, ମୋ ପେଟଟା ଖଲ ଖଲ ହେଉଛି ଖାଲି। ଓହୋ, କ'ଣ ଟିକେ ପାଟିକି ଚଟପଟା ହେଲେ ଭାରି ଭଲ ଲାଗନ୍ତା। ଆଲୋ ଆଲୋ, ଏଇଟା କିଅଣ? ହଜମୋଲା। ମୁଁ ତ ଏଇଟା କିଣିନି। ପୁଅକୁ ଥରେ କହିଥିଲି, କହିଲା ଖାଇଲେ ତମ ପାଇଁ ଖରାପ। ଆଜି କ'ଣ ଏଇଠି ରଖା ହେଇଛି? କିଏ ରଖିଛି? ଯିଏ ରଖିଥାଉ, ମୁଁ ତ ଏଇଟା ଖାଇଦେବି। ଆଉ ଯିଏ ରଖିଥାଉ, ମୁଁ ଖାଇଦେଇକି ଥୋଇଦେବି ଖାଲି ବୋତଲ, ତାପରେ କିଏ ଜାଣୁଛି? ଏ ବାବୁ, ହଜମୋଲା ମୋତେ କେବେ ଦବୁ? ଦେଇଛି ଦେଇଛି, ମୁଁ ଖାଇଦେଲି ତା। କି ଟେଷ୍ଟି! ସବୁ ଖାଇଦେବି ତ ଆଉ। ଆରେ ବାପା, ତମର କ'ଣ ହେଲା? ତମେ ଏମିତି ଦୁର୍ବଳ ହେଇ ପଡ଼ିଛ, ଝାଡ଼ା ଏତେ ଥର କଲଣି। ତମେ କ'ଣ ଇଆଡ଼ୁ ସିଆଡ଼ୁ ଖାଇଦେଇଛ ନା କ'ଣ? ବୋହୁ ପିଲା, କ'ଣ କହିବି ଲୋ ମା, ରାଗିବୁନୁ। ତମେ ସବୁ ମନା କରିବା ସତ୍ତ୍ୱେ ବି ମୁଁ ହଜମୋଲା ଗୋଟେ ଡବା ଖାଇଦେଲି। ଆଉ ସତ କହୁଛି, ମୁଁ ସେଇଟା ଜମା ଆଣିନି କି କିଣିନି। କିଏ କେଜାଣି ମୋ ଥାକରେ ରଖିଥିଲା, ମୁଁ ତ ଖାଇଦେଲି। ଆଉ ତାପରଠୁ ତ ଖାଲି ଝାଡ଼ା ଯାଉଛି ଯାଉଛି ଯାଉଛି। କ'ଣ କହିଲେ ବାପା? ଆପଣ ହଜମୋଲା ଖାଇ ଦେଇଛନ୍ତି? ହଜମୋଲା ଗୋଟେ ଚକୋଲେଟ୍ ହେଲେ ବି ସେଇଟା ଗୋଟେ ମେଡ଼ିସିନ। ସେଇଟା ଚକୋଲେଟ୍ ଭଳି ଖାଆନ୍ତିନି ବାପା। ଯଦି ହଜମ ନହେଲା, ବଦହଜମି ହେଲା, ତାହେଲେ ଖାଇବେ। ଯଦି କିଏ ରଖିଥିଲା, ଆପଣଙ୍କର କ'ଣ ଖାଇବାଟା ଠିକ୍ ହେଲା? ଆପଣ ବି ଭୁଲ କରିଛନ୍ତି ଖାଇକି। ଆଉ ଏଠି ରଖିଲା କିଏ? ହଗୁରି, ଜଲ୍ଦି ଆସିଲୁ ଏଠିକି। ଏଠି ଜେଜେଙ୍କ ଥାକରେ ହଜମୋଲା କିଏ ରଖିଛି? ମା, ଏଇ ହାଜମୋଲାଟା ନା ମୁଁ ଆଉ ମୁତୁରି ମିଶିକି କିଣିଥିଲୁ ଲୁଚିକି ଖାଇବୁ ବୋଲି। ତୁ ଆମକୁ ଜମା ହଜମୋଲା କେବେ ଖାଇବାକୁ ଦଉନୁ, ସେଥିପାଇଁ ଆମେ ପଇସା ଆଦାୟ କରି କିଣିଥିଲୁ ଆଉ ଜେଜେଙ୍କ ଥାକରେ ଲୁଚେଇଥିଲୁ, କାହିଁକିନା ଜେଜେଙ୍କର ଦୋଷ ହବ ଜେଜେ ଯଦି ଖାଇବେ କି ଯଦି ଧରା ପଡ଼ିବେ। ହେଲେ ଜେଜେ ସବୁ ସତ କଥା କହିଦେଲେ। ଆମେ ସେଇ ହଜମୋଲା ଆଣିଥିଲୁ ଖାଇବାକୁ। ମା, ସରି। ଆଚ୍ଛା, ଏତେ ବଦମାସ ହେଲୁଣି ତୁ, ଏବେ ଲୁଚେଇ ଛପେଇକି ବି କାମ କରୁଛୁ। ମାରିକି ତ ଗାଲ ଫଟେଇ ଦେବି ଜାଣିଛୁ। ହଜମୋଲା ଆଣିକି ଖାଉଛୁ। ରହ, ଆଜି ତ ବାପା ଆସନ୍ତୁ କହୁଛି। ବାରମ୍ବାର ମନା କରିଛି, ହାଜମୋଲାଟା ଚକୋଲେଟ୍ ନୁହେଁ। ହାଜମୋଲାଟା ବଦହଜମି ହେଲେ ଖାଆନ୍ତି କି ହଜମ ନହେଲେ ଖାଇବ। କାହିଁକି ନା ମିଛ କହିବା ହେଉଛି ବହୁତ ବଡ଼ ଅପରାଧ ବା ଭୁଲ। ସବୁବେଳେ ସତ କଥା କହିଲେ ବଞ୍ଚିଯିବ। ଯଦି ତୋର ଖାଇବାର ଇଚ୍ଛା ଥିଲା, ମୋତେ କହିଥାନ୍ତୁ, ମୁଁ ତୋତେ ଗୋଟେ ଦେଇଥାନ୍ତି। ବଦମାସ, ଆଜି ଜେଜେଙ୍କ ଦେହ ଖରାପ ହେଲା। କେବେ ବି ଏମିତି କରିବନି। ଆଉ ହଁ, ହଜମୋଲା ଚକୋଲେଟ୍ ନୁହେଁ, ସେଇଟା ଗୋଟିଏ ମେଡ଼ିସିନ ଭଳିଆ ଜିନିଷ, ପେଟ ଖରାପ ହେଲେ ଖାଆନ୍ତି। ଯା, ପାଠ ପଢ଼ିବୁ ତୁ। ବାପା, ମୁଁ ତମକୁ ମେଡ଼ିସିନ ଦେଉଛି, ତମେ ଖାଇଦେବ ହେଲା।